ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପାଳିଆବିନ୍ଧା ଆର୍ଆଇ ସର୍କଲ ସାନ୍ତରାପୁର ମୌଜାର ଚାଷୀ ଅସନ୍ତୋଷ ଦେଖାଦେଇଛି। ପ୍ରଶାସନ ପକ୍ଷରୁ 2004 ମସିହାରୁ ପ୍ରଜାମାନଙ୍କୁ ସେମାନଙ୍କର ଜମି ଚକବନ୍ଦୀ ପଟ୍ଟା ମିଳିଥିଲେ ହେଁ ଏଯାଏଁ ଭୂଲେଖ ପୋର୍ଟାଲରେ ଆସୁନାହିଁ, ଯାହାଫଳରେ ସରକାରଙ୍କର ସମସ୍ତ ଅନଲାଇନ୍ କାର୍ଯ୍ୟକ୍ରମରେ ବାଧା ସୃଷ୍ଟି ହେଉଛି।
ବ୍ଲକର ସାନ୍ତରାପୁର ମୌଜାରେ
ହଁ, ଯାଉ ହଁ।
1/4/14ରୁ ଚକବନ୍ଦୀ ପଟ୍ଟା ଇସ୍ୟୁ କରାହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତହସିଲରେ ଅନଲାଇନ୍ ସେ ପଟ୍ଟା ହେଇନାହିଁ। ବର୍ତ୍ତମାନ ଏଣ୍ଟାୟାର ସାନ୍ତରାପୁର ମୌଜାର 500ରୁ ଉର୍ଦ୍ଧ୍ୱ ଏକର ଚାଷ ଜମି ଚାଷୀ ଅନଲାଇନ୍ କରିପାରୁନାହିଁ। ଆମେ ଆଜି ଆସିକି ତହସିଲଦାରଙ୍କୁ ଭେଟିଲା ପରେ ତହସିଲଦାର କହିଲେ, ଏ କଥା ଉପରେ ମୁଁ ଗ୍ୟାରେଣ୍ଟି ଦେଇପାରିବିନି। ନଦେବାର କାରଣ ହେଉଛି ବିନା ଅନଲାଇନ୍ର ସେମାନେ ପଟ୍ଟା ରଖିବେନି। ମୁଁ ଚେଷ୍ଟା କରୁଛି 2 ମାସ ଭିତରେ ଅନଲାଇନ୍ ସେ ପଟ୍ଟା କରିଦେବା ପାଇଁ ଏବଂ ଏଟାକୁ ମୁଁ କଲେକ୍ଟରଙ୍କ ପାଖରେ ଏ ପ୍ରଶ୍ନଟା ଉତ୍ଥାପନ କରିବି।
15
ବନ୍ଦୋବସ୍ତ କରା ନଯାଏ, ଏଟାରେ ସାନ୍ତରାପୁର ମୌଜାର ଚାଷ ଜମି ଥିବା ଲୋକ ଆସିକି ଅନଶନରେ ବସିବେ।
ଚାଷୀ ତାର ଉତ୍ପାଦନ କରୁଥିବା ଧାନକୁ ସରକାରଙ୍କୁ ବିକ୍ରି କରିଥାଏ। ଏନେଇ ଅନଲାଇନ୍ ଜରିଆରେ ପୂର୍ବରୁ ପଞ୍ଜୀକରଣ କରିବାକୁ ପଡ଼େ। ମାତ୍ର ଜମିର ଅନଲାଇନ୍ ପଟ୍ଟା ନଥିବାରୁ ଧାନ ବିକ୍ରି ପାଇଁ ପଞ୍ଜୀକରଣ ସମ୍ଭବ ହୋଇପାରୁନାହିଁ। ଧାନ ବିକ୍ରି କରିବା ଲାଗି ଉଦ୍ଦିଷ୍ଟ ପଞ୍ଜୀକରଣ ସମୟସୀମା ଅଗଷ୍ଟ 15 ତାରିଖ। ସେପଟେ 2 ମାସ ମଧ୍ୟରେ ଅନଲାଇନ୍ ପଟ୍ଟା ହେବ ବୋଲି ତହସିଲ ପ୍ରଶାସନ ପକ୍ଷରୁ ଚାଷୀମାନେ ଜାଣିବାକୁ ପାଇଛନ୍ତି।
ଲମ୍ବୋଦର ନାୟକ।
କ'ଣ?
ଚାଷୀମାନେ ବର୍ତ୍ତମାନ ତାଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ ହେଇପାରୁନାହିଁ। କାହିଁକି ନା ତହସିଲରେ, ତିହିଡ଼ି ତହସିଲରେ ଆପଣଙ୍କର ଅନଲାଇନ୍ କରାଯାଇ ନାହିଁ ପଟ୍ଟା ଗୁଡ଼ାକ। ହ୍ୟାଣ୍ଡ ରିଟିନ୍ ପଟ୍ଟା ହେଜ୍ ନୋ ଭ୍ୟାଲୁ। ସିଏ ବର୍ତ୍ତମାନ ରିସିଭ୍ କରୁନାହାନ୍ତି। ତେଣୁ ଚାଷୀମାନେ ହେଉଛି ହତାଶ, ଆଉ ଧାନ ବିକ୍ରି କରିପାରିବେ ନାହିଁ। ବର୍ଷ ଏ ତହସିଲଦାର ସାର୍ଟିଫାଏ କରିଦେଇଥିଲେ, କିନ୍ତୁ ବର୍ତ୍ତମାନ ଏ ବର୍ଷ ଷ୍ଟ୍ରିକ୍ଟ କରାହେଇଛି ଯେ ଅନଲାଇନ୍ ଫର୍ମ ଏଇ ଯେଉଁ ଖତିଆନ ଗୁଡ଼ାକ ସେମାନେ ରିସିଭ୍ କରିବେ। ଆଉ ଦାବି ଆଉ କରିବୁ କ'ଣ? ଚାଷୀ ମାରଣ ନୀତି ଆଉ ସରକାରଙ୍କର। ଆଉ ଦାବି ଆଉ କ'ଣ? ମାର ମାର ଭଣ୍ଡାରିଆକୁ ମାର, ଏହା ତ ହେଲା ମୁଖ୍ୟ କାରଣ। ଆଉ ତହସିଲଦାର ଯେଉଁ ଆଶ୍ୱାସନା ଦେଲେ, ସେଠାର ଏମାନେ ନିରାଶ ହେଇକି ଆମେ ଫେରୁଛୁ।
ଅମଳ ଧାନ ବିକ୍ରି କରିବା ଅସମ୍ଭବ ହୋଇପଡ଼ିଥିବାରୁ ଚାଷୀଙ୍କୁ ଅସନ୍ତୋଷ ଦେଖାଦେଇଛି। ମଙ୍ଗଳବାର ତହସିଲଦାରଙ୍କୁ ଭେଟି ଅଭିଯୋଗ ପ୍ରଦାନ କରାଯାଇଛି। ଏହାର ସମାଧାନ କରାନଗଲେ ଆର୍ଆଇ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।